ଜୁହାର, ମୁଇଁ ବର୍ଷା କୋଶଲ ଟିଭିକେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆମେ ଖେଲମୁଁ, ଆମକୁ ପଡିଆ ଦିଅ। ଇଟା ଥିଲା ସୁବର୍ଣ୍ଣପୁର ଜିଲ୍ଲା ସଦର ବ୍ଲକ ମାଟିଆପାଲି ଗାଁର ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କର ଦାବି। ସରକାରୀ ଜମିରୁ ଜବରଦଖଲ ହଟେଇ କରି ସେ ଜମିନ ଖେଲପଡ଼ିଆ କରାଯାଉ ବୋଲିକରି ପିଲାମାନେ ସୋନପୁର ଆସିକରି ଜିଲ୍ଲାପାଳଙ୍କର ଅଫିସରେ 2 ଦିନ ହେଲା ଆନ୍ଦୋଳନ କରୁଛନ୍। ଶୀତ କାକରରେ ରାତିସାରା ଜିଲ୍ଲାପାଳ ଅଫିସ ସାମ୍ନାରେ ଧାରଣା ଦେଇଛନ୍। ଛାତ୍ରଛାତ୍ରୀମାନଙ୍କର ଖେଲବାର୍ ଲାଗି ବିଦ୍ୟାଳୟରେ ଲକ୍ଷାଧିକ ଟଙ୍କାର ଖେଳ ସାମଗ୍ରୀ ଥିଲେ ବି ପଡ଼ିଆ ଅଭାବରୁ ସେମାନେ କୌଣସି ଖେଳ ଖେଳି ନାଇଁ ପାରବାର୍। ଗାଁରେ ଥିବା ନୋଡାଲ ପ୍ରାଥମିକ ବିଦ୍ୟାଳୟର ବିକାଶ କରବାର୍ ସାଙ୍ଗେ ଗାଁରେ ପକ୍କା ରାସ୍ତା କରବାର୍ ଲାଗି ସେମାନେ ଦାବି କରିଛନ୍। ଦାବି ପୂରଣ ନାଇଁ ହେଲେ ଆନ୍ଦୋଳନରୁ ନାଇଁ ହଟୁ ବୋଲି ଗ୍ରାମବାସୀମାନେ ଆର୍ ଛାତ୍ରଛାତ୍ରୀମାନେ କହିଛନ୍। ଛାତ୍ରଛାତ୍ରୀମାନଙ୍କର ସାଙ୍ଗେ 100ରୁ ଅଧିକ ମହିଳା ଆର୍ ପୁରୁଷ ମଧ୍ୟ ସାମିଲ ହେଇକରି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍। ଛାତ୍ରଛାତ୍ରୀ ଆର୍ ଶତାଧିକ ମହିଳା ଆର୍ ପୁରୁଷମାନେ ସ୍ଥାନୀୟ କଚେରୀ ଛକରୁ ପଟୁଆରରେ ସହର ପରିକ୍ରମା ପରେ ଜିଲ୍ଲାପାଳଙ୍କର ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରବାର ସାଙ୍ଗେ ଜଲ୍ଦି ଜଲ୍ଦି ଇତାକେ ପୂରଣ ନାଇଁ କଲେ ଅନଶନ କରବାର ଲାଗି ଚେତାବନୀ ଦେଇଛନ୍। ମାଟିଆପାଲି ଗାଁରେ ଥିବାର ସରକାରୀ ଜମିକେ କିଛି ଲୋକ ଜୋର ଜବରଦସ୍ତ ମାଡ଼ି ବସିଛନ୍। ବିଦ୍ୟାଳୟ ଆଗରେ ଥିବା ସରକାରୀ ଜମି ସାଙ୍ଗେ ଗାଁରେ ଥିବା ଗୋଟେ ଭଙ୍ଗା କେନ୍ଦୁପତ୍ର ଅଞ୍ଚଳକେ ବି ସେମାନେ ମାଡ଼ି ବସିଛନ୍। ଗାଁରେ ଖେଲ ପଡ଼ିଆ ନାଇଁ ଥିବାରୁ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଖେଲବାରରୁ ବଞ୍ଚିତ ହେଉଛନ୍। ସେନ୍ତା ଗାଁରେ ଶତାଧିକ କେନ୍ଦୁପତ୍ର ତୋଳାଳି ଥିଲେ ବି ସେନ ଥିବା ଗୋଟେ କେନ୍ଦୁପତ୍ର ଗୋଦାମ ଅତ୍ୟନ୍ତ ଜରାଜୀର୍ଣ୍ଣ ଅବସ୍ଥାରେ ଥିବାରୁ ତାର ମଧ୍ୟ ଆବଶ୍ୟକ ସୁରକ୍ଷା ଆର୍ ଆଧୁନିକୀକରଣ କରବାର୍ ଲାଗି ସେମାନେ ଦାବି କରିଛନ୍। ତେବେ ଗାଁର ଇ ବିଦ୍ୟାଳୟର ଖେଲ ପଡ଼ିଆ ଅଭାବ ସାଙ୍ଗେ ଏସବୁ ସମସ୍ୟାକେ ନେଇକରି ଗ୍ରାମବାସୀମାନେ ଗତ 2018ରୁ ବାରମ୍ବାର ଉତ୍ତରାଞ୍ଚଳ ରାଜସ୍ୱ କମିଶନର ଆର୍ ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଜଣାଇଥିଲେ ବି ଆଜି ପର୍ଯ୍ୟନ୍ତ ସେମାନେ ତାଙ୍କର ଦାବି ପ୍ରତି କର୍ଣ୍ଣପାତ ନାଇଁ କରବାର୍। Bureau report, Koshal TV.
Matiapali school ଆଗରେ ଗଭର୍ଣ୍ଣମେଣ୍ଟ ଜାଗା ଅଛି। ଆମେ ବାରମ୍ବାର କଲେକ୍ଟର ନିକେ, ସବ୍ କଲେକ୍ଟର ନିକେ ଦୌଡ଼ି ଦୌଡ଼ି ନୟାନ୍ତ ହେଇଗଲୁନ। ସେଥିର୍ ଲାଗି ଗାଁ ବାଲେ ପୁରା ଟୋଟାଲ ହଙ୍ଗର ଷ୍ଟ୍ରାଇକ୍ କରବା ଲାଗି ଆସିଛନ୍। ଆମେ ଲେଖିକରି ଆଗ କଲେକ୍ଟର, ସବ୍ କଲେକ୍ଟର ସମସ୍ତଙ୍କୁ ବାରମ୍ବାର ଦେଇଥିଲୁ, ସେମାନେ ଆମର କଥା ନାଇଁ ବୁଝିବାର। ସେଥିର୍ ଲାଗି ହଙ୍ଗର ଷ୍ଟ୍ରାଇକ୍ କରବା ଲାଗି ଆସିଛନ୍।
ଆଜି ମାଟିଆପାଲିର ଜମି ଉଚ୍ଛେଦ ଲାଗି ଆଜି ଆମେ କଲେକ୍ଟର ପାଖକେ ଦାବିପତ୍ର ଦେବା ଲାଗି ଆସିଛୁ। ମାଟିଆପାଲିର ଯେତ୍କି ମାନେ ୱାର୍ଡ଼ ମେମ୍ବର, ସରପଞ୍ଚ, ତାଙ୍କର ଯେତ୍କି ଭଦ୍ର ଲୋକ ମହିଳା ଅଛନ୍, ସମସ୍ତେ 4 ବର୍ଷ ହେଲାନ ସେମାନେ ଆଜିକେ କଲେକ୍ଟର ପାଖକେ ଦୌଡ଼ି ଦୌଡ଼ି କରି, ତହସିଲଦାର ପାଖକେ ଦୌଡ଼ି ଦୌଡ଼ି କରି, ସବ୍ କଲେକ୍ଟର ପାଖକୁ ଦୌଡ଼ି ଦୌଡ଼ି କରି, ଆର୍ଆଇ ପାଖକେ ଦୌଡ଼ି ଦୌଡ଼ି କରି, ଥାନାକେ ଦୌଡ଼ି ଦୌଡ଼ି କରି ସେମାନେ ହଇରାଣ ହେଇଗଲେନ। ତ ସେମାନେ କାହାରିର କଥା ସେମାନେ ଶୁଣବାର୍ ମୂଳେ ନାଇଁନ। ସରକାର ତ କହୁଛନ୍ ଯେ ଯାର ଜମି ଅଛେ, ଯାର ଘର ଅଛେ, ତାହାକେ ସେ ସରକାରୀ ଜାଗାରେ ଘର କରି ନାଇପାରେ। ଗରିବ ଲୋକ ଗୋଟେ ଘରଟେ ବନେଇଥିଲେ ଯାଇକିରି ଭାଙ୍ଗି ଦେଇ ପାରୁଛନ୍, କିନ୍ତୁ ତାଙ୍କର ଘର ଅଛେ, ତାଙ୍କର ମାର୍ବଲ ଘର ଅଛେ, ଦୁଇ ବିଲ୍ଡିଂ ଘର ଅଛେ, କିନ୍ତୁ ସେ ଘରକେ ଭାଙ୍ଗବାର୍ ଲାଗି ବୋଲିକିରି ମାନେ ଗଭର୍ଣ୍ଣମେଣ୍ଟ ଆଉ କଲେକ୍ଟର ଆଉ ସବ୍ କଲେକ୍ଟର ସେମାନଙ୍କୁ ପ୍ରଶ୍ରୟ ଦଉଛନ୍। କାହିଁ ଲାଗି ନାଇଁ ଭାଙ୍ଗି ପାରବା ତାଙ୍କର ଘର?
ଇମାନେ ତ ଗାଁ ଯାକ ଲୋକ ତାଙ୍କ ନିଜର ଲାଗି ସେମାନେ ମାଡ଼ ଲାଗି ନା ଆସି, ତା ସେମାନେ ଘର ବନାମୁ ବୋଲିକିରି କହି ନା ଆସି। ଗାଁ ଯାକ ଲୋକ ଯଦି ସେମାନେ ଏକତା ହେଇକିରି ସେ ଜାଗାରେ ଗୋଟେ ଖେଳ ପଡ଼ିଆ କରିବେ, ଯେହେତୁ ସାମ୍ନାରେ ସ୍କୁଲଟା ଅଛି, ଛୁଆମାନେ ଖେଳି ନାଇଁ ପାରେ, ବଲ୍ଟେ ଖେଳିଲେ ତାଙ୍କର ଘରକେ ଯାଉଛେ, ସେମାନେ ଗାଳି ଦଉଛନ୍। କେନେ ଯଦି ଏକଟା କରିବେ ସେମାନେ ହୁଡ଼ୁଛନ୍। ତ ସେମାନେ ସେ ଜାଗା ଟିକ ଯେତେବେଳେ ବନାଲେ, ସେମାନେ ଆସିକରି କଲେକ୍ଟରକେ ବି ଦେଲେ, ତହସିଲଦାରଙ୍କୁ ବି ଦେଲେ, ସବ୍ କଲେକ୍ଟରକୁ ବି ଦେଲେ, ସମସ୍ତଙ୍କୁ ଦାବିପତ୍ର ଦେଲେ। ଆଜିକେ 4 ବର୍ଷ ହେଲାନ, ସେମାନେ ତାଙ୍କର କଥା ନାଇଁ ଶୁଣବା। ଆଜି କାଲକେ ପରଦିନକେ ବୋଲି ବୋଲି ଇମାନଙ୍କୁ ଆଶ୍ୱାସନା ଦେଇ ଦେଇକରି ଇମାନଙ୍କୁ ବଟେଇ ଦଉଛନ୍। ଆଜି ବସ୍ତି ବାସିନ୍ଦା ସୁରକ୍ଷା ମଞ୍ଚ ତରଫରୁ ଆଜି ସମସ୍ତେ ଆମେ ଏକଠା ହେଇଛୁ। ଆଉ ଯେତେ ଦିନ ତକ୍ ସେମାନେ ସେ ଯେନ୍ ଚାରିଟା ଘର ରହୁଛନ୍, ତାଙ୍କର ଜମି ଅଛେ, ତାଙ୍କର ଘର ବି ଅଛେ, ମୁଇଁ ଯାଇକିରି ଇନକ୍ୱାରି କରିକି ଆସିଛେ। ତହସିଲଦାରଙ୍କୁ ବି ମୁଇଁ କହିଲି, ସାର୍ ଏନ୍ତା ଏନ୍ତା ଅଛେ, ତହସିଲଦାର ନିଜେ ବି ମାନଲେ। ଯଦି ସେମାନଙ୍କଟା ନା, ଯଦି ଏଇଟା ଆଜି ଯଦି ନାଇଁ ହେବା, ତାହେଲେ ଆମେ ଏନେ ଷ୍ଟ୍ରାଇକ୍ ବସମୁ। ଆର୍ ଯଦି ଯାର୍ ବି କାଣା ହେବା, ଗାଁ ଯାକ ଲୋକର ଯଦି କାଣା ହେବା, ସେଥିର୍ଲାଗି କଲେକ୍ଟର ଆଉ ତହସିଲଦାର ଦାୟୀ ହେବେ।
ଆମର୍ ମାଟିଆପାଲି ଗ୍ରାମବାସୀମାନେ ସମସ୍ତେ ଆସିଛୁଁ ଆମର୍ ଗୁଟେ ଇଚ୍ଛା ପୂରଣ କରବାର୍ ଲାଗି। ତାମାନେ ଆମର୍ ସ୍କୁଲ ସାମ୍ନା, ତାପରେ ଆମର୍ ଗାଁ ପତର ଫଡ଼ି ସାମ୍ନା, ତାପରେ ଆମକୁ ସେ ଜାଗା ମିଲୁ ବୋଲିକରି ଆମେ ଦଖଲ କରି ଆସିଛୁଁ। ହେଲେ କଲେକ୍ଟର ଅଫିସରୁ ଆମେ 3 ଥର 4 ଥର ନୋଟିସ୍ ଦେଲୁନୁ। କଲେକ୍ଟର ମ୍ୟାମ୍ ସବୁ ଖାଲି ଆଶ୍ୱାସନା ଦଉଛନ୍, ଆମକୁ ବୋଲଛନ୍ କି କରିଦେମୁ କରିଦେମୁ ବୋଲିକରି ଆମେ 2 ବରଷ ହେଲାନ ଟାକିଛୁଁ। 2 ବର୍ଷ ହେଲାନ ଯେ ଆମକୁ କିଛି ବି କାମ ନି କରବା। ଆଜି ଯିମୁ, ଥରେ ଆସିଲେ ବୋଲଛନ୍ କି ଆମେ 2 ଦିନ ପରେ ମୁଇଁ ତହସିଲଦାର ପଠଉଛେଁ, ଜାଗା ତୁମର ଖାଲି କରିଦେମି ବୋଲଛନ୍। ଆଉ ସବୁ ଥର ଆସିକରି ହିଁ ଆମକୁ ଘୁଚେଇ ଦଉଛନ୍। ବେଲେ ଆମେ ଯେବ୍ ତକ୍ ଆମର୍ ହେ ଜାଗା ନାଇଁ ହେଇଛେ, ଆମେ ତବ୍ ତକ୍ ଛୁଆ ପୁତା ଧରିକରି ଇନ ଜାଣା ବି ହେଇଯାଉ, ଆମର୍ ଯେତେ ବି ଅସୁବିଧା ଆସୁ, ଯିଏ ବି ଆସୁ, ଇନୁ ଏକା ବିଲକୁଲ ଆମେ ନି ହଟୁ। ଆମର୍ ଜାଗା ଛାଡ଼ବେ, ଆମେ ଇଠାନୁ ଉଠିକରି ଯିମୁ।